ZEE5 app download करें और देखें पूरे एपिसोड बिल्कुल फ्री।
କିନ୍ତୁ ଆମେ ତାଙ୍କୁ ଜୋର ଜବରଦସ୍ତି ଏଇ ଘରେ ଅଟକେଇକି ରଖିଛୁ। ଆରେ ବାବା, ଏତେ ଭଲ ଜିଜୁଙ୍କୁ କିଏ କଣ ବାହାରକୁ କେବେ ଛାଡ଼ିପାରେ?
ଠିକ କହିଲୁ ପ୍ରୀତି, I agri.
ଓହୋ, ତାହେଲେ ତମ ଦି ଜଣଙ୍କ ପାଇଁ ରୂପମ ଅଟକିକି ଅଛନ୍ତି ନାଇଁ? ରୁହ ରୁହ ରୁହ, ରୂପମ ଆସନ୍ତୁ, ମୁଁ କହୁଛି। ପାର୍ବତୀ, ଏ ହାରଟା ମୋର ଆଉ ରୂପମ ଭାଇଙ୍କ ତରଫରୁ ନେ ନେ। ତମ ଦି ଜଣଙ୍କ ପାଇଁ ଆଉ ଗୋଟେ ସ୍ପେଶାଲ ଗିଫ୍ଟ ଅଛି, ସେଇଟା ମୁଁ କିନ୍ତୁ କାଲି ରାତିରେ ଦେବି। ଶିବ ଦେଖ, ମୁଁ ତୋତେ କହିଦଉଛି, ତୁ ପାର୍ବତୀ ଉପରେ କେବେ ବି ରାଗିବୁନି କି ତା ଉପରେ କେବେ ବି ଗାଳି ଦବୁନି। ଏତେ କ୍ୟୁଟ୍ ଝିଅକୁ କିଏ କଣ କେବେ ଗାଳି ଦିଏ? ହଁ, ଆଉ ଯଦି ମୁଁ ଶୁଣିଲି ତୁ ତା ଉପରେ କେବେ ବି ରାଗିଛୁ କି ସିଏ ତୋ ପାଇଁ କେବେ ବି କାନ୍ଦିଛି, ତାହେଲେ ତୋ କର୍ଣ୍ଣଟାକୁ ମୋଡ଼ି ପୁରା ଛିଣ୍ଡେଇ ଦେବି, ବୁଝିଲୁ?
ଆରେ ଦିଦି, ତୁ ବି ପାର୍ବତୀଙ୍କୁ ସପୋର୍ଟ କରୁଛୁ?
ହଁ ତ, ମୁଁ ତ ପାର୍ବତୀ ଟିମ୍ରେ।
ଆଉ ଆମେ ବି।
ମା, ମୋ ଭାଗ୍ୟରେ ପୁଣି ଏତେ ସୁଖ ଲେଖା ଥିଲା। ଏତେ ବଡ଼ ଘର, ଏତେ ଭଲ ପରିବାର, ମୋ ନିଜ ଲୋକ, ମୋ ପରିବାର।
ଶ୍ରଦ୍ଧା ଦି, ଏବେ ତୁ ସାଇଡ ହ, ଏବେ ଆମ ଦି ଜଣଙ୍କ ଟର୍ନ।
ୟେସ୍, ଆମେ ତ ତାଙ୍କୁ ଆଶୀର୍ବାଦ ଦେଇପାରିବାନି, ହେଲେ ଗିଫ୍ଟ ନିଶ୍ଚିନ୍ତ ଦବା। ଆମେ କିଏ ତମେ ତ ଜାଣ, ଆମେ ହେଲୁ ତମର ଦୁଇ ସାନ ନଣନ୍ଦ।
ର ର, ମୁଁ କହୁଛି ଭାଉଜ, ଏ ପ୍ରୀତିର ନା ଖାଲି ପାଠ, ଦିନ ରାତି 24 ଘଣ୍ଟା ଖାଲି ପାଠ ପାଠ ପାଠ, ଟୋଟାଲ ବୋରିଂ।
ହଁ, ମୋର ତ ପାଠ, ଆଉ ତୋର ଖାଲି ଶୋଇବା, ଦିନ 12ଟା ଯାଏଁ ତୁ ଶୋଉଥିବୁ।
ପ୍ରୀତି, ତୋର ଏଠି ଶୋଇବା କଥାଟା କହିବା କଣ ଦରକାର ଥିଲା? ଆଉ ବି ଭଲ ଭଲ କ୍ୱାଲିଟି ଅଛି, ସେସବୁ କହ।
ଅଛି ଅଛି ନା, ଯେମିତିକି ଦିନ ରାତି 24 ଘଣ୍ଟା ସେଲ୍ଫି ନେବା।
ସେଲ୍ଫି ନେବା ନୁହେଁ।
ଆଚ୍ଛା ହଉ, ତୁ ରାଗିବୁ ପରେ, ଆଗ ଗିଫ୍ଟ ଦେ।
ବୁଝିଲ ବୋଉମା, ଏ ଦି ଜଣଙ୍କ ଝଗଡା କେବେ ବି ସରିବନି।
ଭାଉଜ ନିଅ।
ଇଏ କଣ ସଜ ହବା ବାକ୍ସ? ମୁଁ ୟାକୁ ନେଇ କଣ କରିବି?
ଭାଉଜ, ତୁମେ ଜମା ବି ଚିନ୍ତା କରନି, ମୁଁ ଅଛି ନା, ମୁଁ ଶିଖେଇଦେବି ତମକୁ।
ଦେଖ ଆମ ବ୍ୟୁଟି ଏକ୍ସପର୍ଟକୁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।